ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ସଞ୍ଜୟ କୁମାର ମଲ୍ଲିକ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଏବେ ଷ୍ଟାର୍ଟ କରୁଛି ଆମର ଏ ସୁନ୍ଦର ଭିଡ଼ିଓଟିଏ। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ପାର୍କରେ। ଦେଖନ୍ତୁ, ପାର୍କରେ ସବୁ ଖେଳୁଛନ୍ତି। କେତେ ସୁନ୍ଦର ପାର୍କ ହୋଇଛି ଏଠି, ମିନି ପାର୍କ। ଏ ହେଉଛି ବାଙ୍ଗାଲୋରର। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି। ଆଜି ମୁଁ ତାଙ୍କ ପାଇଁ ଗୋଟେ ସୁନ୍ଦର ପ୍ରଶ୍ନଟିଏ ଆଣିଛି। ଆଜି ଆପଣମାନଙ୍କୁ ଏ ପାର୍କଟି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ପାର୍କଟିଏ, ଆପଣମାନେ ତ ନିଶ୍ଚିତ ଦେଖିପାରୁଥିବେ। ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଆମର ସେଠି ବସିଛନ୍ତି। ତାହେଲେ ମୁଁ ପ୍ରଶ୍ନଟି ପଚାରୁଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ମୋର ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିଯିବ। ଏବଂ ଏ ମଜାଦାର ଭିଡ଼ିଓ ପାଇଁ ଆପଣମାନେ ଯଦି ଥରେ ଦେଖନ୍ତି, ଦ୍ୱିତୀୟ ଥର ଦେଖିବା ପାଇଁ ଆପଣଙ୍କ ମନ ନିଶ୍ଚିନ୍ତ ହେବ। ସେଥିପାଇଁ ମୁଁ ଆସି ପହଞ୍ଚିଗଲି। ମ୍ୟାଡ଼ାମଙ୍କ ପାଇଁ ଏକ ସୁନ୍ଦର ପ୍ରଶ୍ନ ନେଇ ଆସିଛି। ଏ ପ୍ରଶ୍ନର ଉତ୍ତର କ'ଣ ଦେଇପାରୁଛନ୍ତି କି ନାହିଁ ଦେଖିବା। ଯଦି ମ୍ୟାଡ଼ାମ ନ ଦେଇପାରୁଛନ୍ତି, ତାହେଲେ ଆପଣମାନେ ସାହାଯ୍ୟ କରନ୍ତୁ ଏବଂ କମେଣ୍ଟ ଦ୍ୱାରା ଜଣାଇଲେ ମ୍ୟାଡ଼ାମ ନିଶ୍ଚିନ୍ତ ବୁଝିପାରିବେ। ତାହେଲେ ପାର୍କକୁ ମୁଁ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ବସିଛନ୍ତି ଏବଂ ପାର୍କରେ ବି ଖେଳ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ପାର୍କ ହେଇଛି। ତାହେଲେ ମ୍ୟାଡ଼ାମଙ୍କ ପାଇଁ ଆଜି ଆଣିଅଛି ସୁନ୍ଦର ପ୍ରଶ୍ନଟି, ଦେଖିବା। ଆଉ ପ୍ରଶ୍ନର ଉତ୍ତର ଦେବ ନା ଖାଲି ବସିବ ଏଠି?
ନା।
ପ୍ରଶ୍ନର ଉତ୍ତର ଦେବ, ନିଶ୍ଚିନ୍ତ ଦେଇପାରିବ। ଯଦି ନ ଦେଇପାରିଲେ କିଏ ଦେବେ? ସାଙ୍ଗମାନେ ଦେବେ ନା ମୁଁ ଦେବି? ହଁ?
ସାଙ୍ଗମାନେ ଦେବେ।
ସାଙ୍ଗମାନେ ଦେବେ। ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ମ୍ୟାଡ଼ାମକୁ ଧ୍ୟାନ ଶୁଣ, ନହେଲେ କହିପାରିବନି। ହେଲା, ପୁରା ଧ୍ୟାନରେ ଶୁଣ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ ଆମର ଧ୍ୟାନ ପୁରା ଶୁଣୁଛନ୍ତି। ତାହେଲେ ମୁଁ ଷ୍ଟାର୍ଟ କରୁଛି ପ୍ରଶ୍ନଟି। ତାହେଲେ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆପଣଙ୍କର ମାମୁଁଙ୍କ ପୁଅଙ୍କର ସ୍ତ୍ରୀର ଶାଶୁର ଶାଶୁ ଆପଣଙ୍କର ବାପାଙ୍କର କ'ଣ ହେବ? ଦେଖାଯାଉ ମ୍ୟାଡ଼ାମ ଆମର କ'ଣ ଉତ୍ତର ଦେବେ। ତାହେଲେ ଯଦି ମ୍ୟାଡ଼ାମ ନ ଭାବି ପାରୁଛନ୍ତି, ତାହେଲେ ମୁଁ ଆଉ ଥରେ କହିଦେଉଛି। ଦେଖ, ଧ୍ୟାନ ଶୁଣ। ଆଁ? ଆପଣଙ୍କ ମାମୁଁଙ୍କ ପୁଅଙ୍କର ସ୍ତ୍ରୀର ଶାଶୁର ଶାଶୁ ଆପଣଙ୍କର ବାପାଙ୍କର କ'ଣ ହେବ? ବୁଝିପାରିଲ?
ମୋ ମାମୁଁ, ମୋ ମାମୁଁର ପୁଅ ଭାଇ, ଭାଇର ସ୍ତ୍ରୀ ହେଲା ଭାଉଜ।
ହଁ। ତମେ କ'ଣ କୁହ ଲାଷ୍ଟକୁ। ହଁ, ତମେ କ'ଣ କରୁଛ ଦେଖ।
ଭାଇର ସ୍ତ୍ରୀ।
ମ୍ୟାଡ଼ାମ କ'ଣ ସବୁ କେମିତି ହିସାବ କରୁଛନ୍ତି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ ଆମର କେମିତି ହିସାବ କରୁଛନ୍ତି।
ମାମୁଁର ପୁଅ ହେଲା ମୋର ଭାଇ, ଭାଇର ସ୍ତ୍ରୀ ହେଲା ଭାଉଜ। ଭାଉଜର ଭାଉଜର ଶାଶୁ ହେଲା ମାନେ ମାଇଁ।
ଦେଖାଯାଉ ମ୍ୟାଡ଼ାମ ଆମର କ'ଣ କହୁଛନ୍ତି। ହଁ ହଁ
ମୋର ମାଇଁ ହେବ। ମାଇଁର ଶାଶୁ ହେଲେ ମୋର ମା ମାନେ ଆଈ। ମୋ ବାପାର କ'ଣ ହବ?
ଦେଖନ୍ତୁ ଫ୍ରେଣ୍ଡସ୍,
ମୋ ବାପାର ବା ଶାଶୁ ହବ।
କେମିତି ଶାଶୁ ହେବ? ତାହେଲେ କହିଦେଲେ, ମ୍ୟାଡ଼ାମ କହୁଛନ୍ତି ଶାଶୁ। ଏଇଟା ରାଇଟ୍ ଆନ୍ସର।
ମୋ ଆଈର ବା, ମୋ ଆଈ ହେଲେ ମୋ ବାପାର ବା ଶାଶୁ।
ତମେ କୋଶ୍ଚିନ୍ଟା ବୁଝିପାରୁଛ ତ? ଆପଣଙ୍କର ମାମୁଁଙ୍କ ପୁଅଙ୍କର ସ୍ତ୍ରୀର ଶାଶୁର ଶାଶୁ ଆପଣଙ୍କର ବାପାଙ୍କର କ'ଣ ହେବ? ବୁଝିପାରିଲ?
ଶାଶୁ।
ଶାଶୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମ୍ୟାଡ଼ାମ ଏବେ କହିଦେଇଛନ୍ତି ଶାଶୁ ହେବ ବୋଲି। ଏଇଟା କ'ଣ ରାଇଟ୍ ଆନ୍ସର? ଯଦି ରାଇଟ୍
ମୋ ଆଈ ହେଲେ ମୋ ବାପାର ଶାଶୁ ହବ ନା କ'ଣ ହବ?
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ କହୁଛନ୍ତି ଶାଶୁ। ଏଇଟା କ'ଣ ରାଇଟ୍ ଆନ୍ସର?
ରାଇଟ୍।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ତ ଦେଖୁଛନ୍ତି, ଆପଣ ନିଶ୍ଚିନ୍ତ ବୁଝିପାରୁଥିବେ। ଆଉ ଯଦି କିଛି ହେବାର ଅଛି, ମ୍ୟାଡ଼ାମ ନିଶ୍ଚିନ୍ତ ମାନେ କମେଣ୍ଟ କରି ଜଣାନ୍ତୁ।
ତମେ ବୁଝିପାରୁଛ?
ଆଁ?
ତମେ ବୁଝିପାରୁଛ?
ମୁଁ ପ୍ରଶ୍ନ ପଚାରୁଛି, ମୁଁ କ'ଣ ବୁଝିବି?
ତମେ
ମୁଁ ତ ଭାବିଲି, କହିଲି ଯେ ତମେ ଗୋଟା ହିସାବ କରି ତମେ ଜଣେଇବ।
ତମେ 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 ଯୋଉ
ଦେଖନ୍ତୁ ଫ୍ରେଣ୍ଡ, ସିଏ କେତେ ମ୍ୟାଡ଼ାମ କିନ୍ତୁ ଦେଖନ୍ତୁ କହିଦେଉଛନ୍ତି, ମୁଁ ମୋତେ କହୁଛନ୍ତି, ମୁଁ ବୁଝିପାରୁଛି। ଦେଖ।
ମୋ ବୋଉ ତମର କ'ଣ ହବ?
ମୁଁ ମୁଁ ଅନୁମାନ କରିକି ସବୁ ବାହାର କରି କହୁଛି। ତ ତମ ବୋଉ ମୋର ହବ, ଶାଶୁ ହବ।
ସେଇ।
ଆଁ? କହିଦେଲେ। ଦେଖନ୍ତୁ, ମ୍ୟାଡ଼ାମ ତ ଶାଶୁ ଉପରେ ବେଶୀ ତାଙ୍କର ଲକ୍ଷ୍ୟ ଅଛି। ଦେଖାଯାଉ ମ୍ୟାଡ଼ାମ ଆମର କ'ଣ କହୁଛନ୍ତି। ତାହେଲେ ମ୍ୟାଡ଼ାମ ତ ଆମର କହିଦେଲେ କିନ୍ତୁ ଶାଶୁ ହେବ ବୋଲି, କିନ୍ତୁ ଫ୍ରେଣ୍ଡ ମାନେ କ'ଣ କହୁଛନ୍ତି, ଆମେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରଶ୍ନ ପଚାରିବି, ମ୍ୟାଡ଼ାମ କହିପାରିବେ କି ନାହିଁ ଦେଖିବା। ଦେଖାଯାଉ। ପାର୍କ ଆପଣମାନଙ୍କୁ ଦେଖାଇ ଦେଇଥିଲି। ଦେଖ, କେତେ ସୁନ୍ଦର ପାର୍କ। ଦେଖନ୍ତୁ, ତା ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ ଆମର କ'ଣ କହିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। କିନ୍ତୁ ମ୍ୟାଡ଼ାମକୁ ସେକେଣ୍ଡ କୋଶ୍ଚିନ୍ ମ୍ୟାଡ଼ାମ ଉତ୍ତର ଦେଇଦେଲେ। ଆମେ ଏବେ ଯିବୁ ଘରକୁ। ମ୍ୟାଡ଼ାମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। କିନ୍ତୁ କହିଲେ ଦେଖି, ଏମିତି କ'ଣ ତାହା ଆମକୁ ମାଲୁମ ଥାଏ କିନ୍ତୁ ଅନ୍ୟ କାହାରିକୁ ମାଲୁମ ନଥାଏ, ତାହା କ'ଣ?
ମାଲୁମ ମାନେ?
ମାନେ ଜାଣି, ମାନେ ଆମେ ଜାଣିଛୁ ନିଜେ, କିନ୍ତୁ ଅନ୍ୟ ଜାଣିନଥାନ୍ତି।
ଆମେ ଯୋଉଟା କାମ କରିବା ଆମେ ଜାଣିବା ନା ଆଉ ଅଲଗା ଲୋକ
ହଁ, ସେଇଟା କ'ଣ କୁହ, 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 କୋଉଟା ହେଇପାରେ? ହଁ।
ଆମେ ଯୋଉ କାମଟା କରିବା, ଏଇ କାମଟା ମୁଁ କରିବି, ମୁଁ ଜାଣିବି ନା।
ଆଉ ତୁ ତରକାରୀ ରୋଷେଇ କରିବ କି ଅନ୍ୟ ଜଣ ତରକାରୀ ରୋଷେଇ କରିପାରିବେ ନା?
ତୁ ଭାତ ରୋଷେଇ କରିବୁ କ'ଣ ଅନ୍ୟ ଜଣେ ଭାତ ରୋଷେଇ କରିପାରିବେ?
ଜ୍ଞାନ।
ଯାହା ମାନେ ଆମକୁ ଜଣାଥାଏ କିନ୍ତୁ ଅନ୍ୟ ଜଣଙ୍କୁ ନଥାଏ। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ଜ୍ଞାନ।
ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍।
ଜ୍ଞାନ।
ଜ୍ଞାନ। ଆଉ ଅନ୍ୟ ଜଣଙ୍କୁ ଜ୍ଞାନ ଜଣା ନାହିଁ?
ତମ ଜ୍ଞାନ ଅଲଗା ଲୋକ ପାଇଥିବେ ନା ଅଲଗା ଲୋକ।
ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ମ୍ୟାଡ଼ାମ୍ କହୁଛନ୍ତି ଜ୍ଞାନ। ଏଇଟା କ'ଣ ରାଇଟ୍ ଆନ୍ସର୍। ସେକେଣ୍ଡ କ୍ୱେଶ୍ଚିନ୍ କେତେ ମଜାଦାର ଥିଲା, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମ୍ୟାଡ଼ାମ୍ ଭାବି କ'ଣ କହୁଛନ୍ତି। ଯଦି ନ କହିପାରିବେ, ଆପଣମାନେ କମେଣ୍ଟରେ ଜଣାଇବେ, ଆମେ ବି ବହୁତ ଖୁସି ହେବୁ। ଦେଖାଯାଉ, ଆଗାମୀ ଭିଡ଼ିଓ ପାଇଁ ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ମ୍ୟାଡ଼ାମ୍ ଆମର କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା।
ଆମେ ଜାଣିଥାଉ।
ତାହା କ'ଣ? ସେ ଜିନିଷ ଆମକୁ ଜଣାଥାଏ କିନ୍ତୁ ଅନ୍ୟ ଜଣକୁ ଜଣା ନଥାଏ, ତାହା କ'ଣ?
ସେମିତି କି ସବୁ ଜଣାଥାଏ ତ।
ସେଇଥିପାଇଁ ତ ଏ ପ୍ରଶ୍ନଟି ମୁଁ କହିଛି। ଦେଖାଯାଉ ମ୍ୟାଡ଼ାମ୍ ଆମର କ'ଣ ଉତ୍ତର ଦେଉଛନ୍ତି। ମ୍ୟାଡ଼ାମ୍ ଆମର କହିପାରୁନାହାନ୍ତି, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ମୁଁ ଯୋଉ ଭାବିଥିନି, ଅନ୍ୟ ଲୋକ କ'ଣ ଜାଣିଥିବେ କି କ'ଣ ମୁଁ କ'ଣ?
ଯାହା ହଉ, ମ୍ୟାଡ଼ାମ୍ ବହୁତ କିଛି କହୁଛନ୍ତି। ଭାବନା ଫାବନା ନୁହଁ, ସେଟାକେ ଜାଣିବା ନିହାତି। ସେଟା ଭାବନା ନୁହଁ, ସେଇଟା ହେଉଛି ନିଜର ଆଡ୍ରେସ୍। ନିଜର ଆଡ୍ରେସ୍, ତମେ କେଉଁଠି ଅଛ ତମେ ଜଣା, କିନ୍ତୁ ଅନ୍ୟ ଜଣ କ'ଣ ଜାଣିଛନ୍ତି? ତମେ ସିନା କହିଲେ ଜାଣିବେ। ତମେ ମୁଁ ଏଇଠି ଏବେ ଅଛି, କିଏ ଜାଣିବ? ତମେ ଜାଣିଛ ମୁଁ ଏଇ ଜାଗାରେ ଅଛି, କିନ୍ତୁ ଏ ଜାଗାରେ ସିନା କାହାକୁ କହିଲେ ସେ ଜାଣିବ। ଆମେ ଏ ଯା ପାର୍କକୁ ଆଇଛନ୍ତି, ଆମେ କାହାକୁ କହିଲେ ଜାଣିବେ ନା ନାହିଁ? ଆମେ ଏଠି ଅଛନ୍ତି, କେହି ଜାଣିଛନ୍ତି କି? ନିଜେ ଜାଣିଛ। ଏଇଭଳି ଦେଖନ୍ତୁ, ମ୍ୟାଡ଼ାମ ମୁଁ ଆଜି ବୋକା ବନେଇଦେଲି। ଆଜି ହାରିଗଲେ ମ୍ୟାଡ଼ାମ, ନା କ'ଣ କହୁଛ? ହାରିଛ ନା ନାହିଁ? ହାରି ନାହାନ୍ତି, ତଥାପି କିଛି ସେ କହିଥିଲେ, ବହୁତ ସୁନ୍ଦର ଥିଲା। ଏ ଭିଡ଼ିଓ ପାର୍କକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ପାର୍କକୁ ଆପଣମାନେ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ନମସ୍କାର।